ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲେଭିଷ୍ଟନ ନାୟକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ବ୍ଲଗ୍ରେ। ଆଉ ଏଇ ନୂଆ ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଲା, ମୁଁ ଗୋଟେ ଜାଗାକୁ ଯାଉଛି, ଦେବଗିରି ପର୍ବତ, ଦେବଗିରି ପାହାଡ଼। ଆମର ସୌରା ସମ୍ମିଳନୀ ତରଫରୁ ସଭା ହୁଏ, ସେଇ ସଭାକୁ ମୁଁ ଯାଏ। ଆଉ ବହୁତ ଲୋକେ ଆସିବେ, ବହୁତ ଗହଳି ହେବେ। ଆଉ ସେଇ ପାହାଡ଼ ବି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସୁନ୍ଦର। ଆଉ ସେଠିକା ଯେଉଁ ଭ୍ୟୁ ରହିଛି ନା, ବହୁତ ସୁନ୍ଦର। ତା ଦୃଶ୍ୟ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଆମର ସୌରା ଲୋକମାନେ ଆସିବେ, ଓଡ଼ିଆ ଲୋକମାନେ ଆସିବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ ଆଉ କେମିତିକା ଦେଖିବାକୁ ମିଳିବ, କେଉଁ କେଉଁ ପ୍ରକାର ଆଉ ଯେଉଁ ସେଠି ସଭା ହେବ, ଆଉ ସେଇ ସବୁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ଆଉ ଦୁଃଖରେ ଥିଲେ ହେଲେ ମଧ୍ୟ ଖୁସି ରହିବା ପାଇଁ ଚେଷ୍ଟା କରିବେ। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ବୋଲି ମୁଁ ଆଶା କରେ। ଚାଲନ୍ତୁ ଆଗକୁ ନେବା ବ୍ଲଗ୍ ଆଉ ଦେଖିବା ସେଇ ସଭାରେ କ'ଣ କ'ଣ ଦେଖିବାକୁ ମିଳିବ, କ'ଣ କ'ଣ ହେବ, ଆଉ ଆମେ ଯେତେବେଳେ ଯାଉଛୁ ସେ ସମୟରେ କେମିତିକା ହେବ, କେମିତି ହେବ, କେମିତି ଯିବାଟା ହେବ, ସେଇ ସବୁ ଆମେ ଜାଣିବା ଗଲା ପରେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଆମେ ବାଇକ୍ରେ ଯାଉଛୁ, ତେଣୁକରି ଲେଟ୍ରେ ବାହାରିଲୁ। ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡି। ତ ପାରଳାଖେମୁଣ୍ଡିରେ ଆମେ ବାହାରୁଛୁ, ସେଇଟା ହିଁ। ସାର୍ ଟିକେ ହାଇ କରନ୍ତୁ। ସୋ ଗାଇସ୍, ଆମେ ଏ ବାଇକ୍ରେ ଯିବୁ, ଆମେ ତିନି ଜଣ ଯାଉଛୁ। ସୋ ହେ ଗାଇସ୍, ଆମେ ବାହାରୁଛୁ। ଦେଖିପାରୁଥିବେ ସକାଳ ସକାଳର ଦୃଶ୍ୟ କୋଉ ଭଳିଆ ଦେଖିବାକୁ ମିଳୁଛି। ବହୁତ ଥକଳାସା ଆଉ ବହୁତ ବ୍ୟୁଟିଫୁଲ୍ ଦୃଶ୍ୟ ଦେଖିବାକୁ ମିଳୁଛି ଗାଇସ୍। ତ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କର। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଏଇଠୁ କ୍ରସ୍ କରିବାକୁ ପଡ଼େ। ତ ଆମେ ଅଜାଇଗଡ଼ ସେପଟେ ଦେଇକି ଆସିଛୁ। ବହୁତ ମାନେ ଥଣ୍ଡା ଲାଗିଲା ଭାଇ, ରାସ୍ତାରେ ବହୁତ ଥଣ୍ଡା ଲାଗିଲା। ତ ଏମିତି ଆମେ ଫାଇନାଲି ପହଞ୍ଚିଗଲୁ। ଏ ଭିତରୁ ଏଣ୍ଟ୍ରି କରିବାକୁ ପଡ଼େ। ତ ଦେଖିପାରୁଥିବେ ଆପଣମାନେ। ତ ଏମିତି ଗୋଟେ ନୂଆରେ ବନେଇଛନ୍ତି, ଏ ବର୍ଷର ହିଁ ଏଇଟା କରିଛନ୍ତି। ତ ଉପରେ ଲେଖା ହେଇ ଦେଖିପାରୁଥିବେ, ଦେବଗିରି ହିଲ୍ ଟପ୍ ଲେଖା ହେଇଛି। ତ ଏମିତି ଅଛି। ଆଉ ଆମେ ଏ ଭିତରୁ ଏଣ୍ଟ୍ରି କରିକି ପୁରା ଆଉ ଯିବାକୁ ପଡ଼ିବ, କେତେ 5 କିଲୋମିଟର ଅଧିକ ଯିବାକୁ ପଡ଼ିବ, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ତ ହରିଣର ଇଏ ବନେଇଛନ୍ତି, ବାଘ ଆଉ ଚଢ଼େଇ ଏଗୁଡ଼ା ସବୁ ବନେଇଛନ୍ତି। ସୋ ଗାଇସ୍, ଏପଟ ସିଧା ଗଲେ ଗୁମା ସେପଟେ ପହଞ୍ଚିବ, ମାନେ କ'ଣ କେଶୀପୁର ସେପଟେ ପହଞ୍ଚିବ। ଆଉ ଏଇଟା ହେଉଛି ଏମିତି, ଆଉ ସେପଟେ ଗଲେ ସେରକୁ ପହଞ୍ଚିବ ସେଇ ସବୁ। ଆଉ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଯିବା ଚାଲ। ସୋ ହେ ଗାଇସ୍, ବହୁତ ଖରାପ ଅଛି ରାସ୍ତା, ଦେଖିପାରୁଥିବେ କେମିତି ଅଛି। ଫୁଲ୍ ଟୁ ଫୁଲ୍ ସପୋର୍ଟ କର।
ଭାଇ, ଗାଡ଼ି ବହୁତ କଷ୍ଟରେ ଯାଉଛି।
ଭାଇ, ଗାଡ଼ି ବହୁତ କଷ୍ଟରେ ଚଢୁଛି ଭାଇ।
ଏକ ଦୁଇ ଏକ ଦୁଇ ଯିବାକୁ ପଡ଼ିବ ଇଆଡ଼େ। ଗାଡ଼ି ସେପଟେ ଆଗରେ।
ସୋ ଗାଇସ୍, ଆମ ଡ୍ରାଇଭର ବାବୁ ଦେଖ କେତେ କ'ଣ କଷ୍ଟରେ ଚଲାଉଛନ୍ତି। ରାସ୍ତା ଦେଖିପାରୁଥିବେ କେତେ କ'ଣ ଅସୁବିଧା। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ, ବଟ୍ ଆଉ ଟିକେ ଯିବାକୁ ପଡ଼ିବ। କେତେ I think କେତେ 2 କିଲୋମିଟର୍ସ କେତେ ଯିବାକୁ ପଡ଼ିବ। ଆଉ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆମେ ଏଇଠି ବାଇକ୍ ପାର୍କ କରିଛୁ। ଏମିତି ସବୁ ଗାଡ଼ି ଗୁଡ଼ାକ ଏଇଠି ପାର୍କ କରାଯାଏ। ତ ବହୁତ ସାରା ଗାଡ଼ି ଗୁଡ଼ାକ ଦେଖିବାକୁ ମିଳୁଛି। ଦେଖନ୍ତୁ, ବାଇକ୍ ଆଣ୍ଡ ବହୁତ କିଛି। ଭାଇ, ଆମେ ପଡ଼ି ଯାଇଥାନ୍ତୁ ଭାଇ, ପୁରା ଏମିତି କସଡ଼ା ଥିଲା ନା, ରାସ୍ତା ବହୁତ ଖରାପ ଥିଲା। ଟିକେ ହେଇଥିଲେ କଷି ପଡ଼ି ଯାଇଥାନ୍ତୁ ଆଉ ବହୁତ ଅସୁବିଧା ହେଇଯାଇଥାନ୍ତା। ଆଉ କଣ୍ଟ୍ରୋଲ ହେଇଗଲା। ଇଏ ହେଉଛି ଆମ ଡ୍ରାଇଭର ଭାଇ, ଆମକୁ ପକେଇ ଦେଇଥାନ୍ତା। ଆଉ ତାପରେ ମୁଁ ଚଲେଇକି ଆଣିଲି। ଆଉ
ଅଛି ଯେ ଭାଇ, ଯିଏ ଯଦି ଆସୁଛ ଭଲରେ ଆସ ଭାଇ, ପଡ଼ିଯିବ। ସେ ମାଟିଟା ନରମ ନରମ ଅଛି ଭାଇ, ଜାଣିଛ କି? କାଲଟା ବହୁତ ଅଛି। ଯଦି ଯିଏ ଆସିବ ବୋଲେ ଭଲରେ ଆସ, ଦେଖି ଚାହିଁ ଚଲାଇକି ଆସ।
ସୋ ଗାଇସ୍, ସେଇଟା ହିଁ, ଯଦି ଆସୁଛନ୍ତି ତାହେଲେ ବି କେୟାରଫୁଲ୍ ଆସିବାକୁ ପଡ଼ିବ। ଆଉ ନେକ୍ସଟ ଟାଇମ୍ ଯଦି ଆସିବେ ତାହେଲେ ଭଲ ଗାଡ଼ି ଧରିକି ଆଣିବ, ଗାଡ଼ିର କଣ୍ଡିସନ୍ ଦେଖିକି ଧରିକି ଆଣିବ। କାହିଁକିନା ଯଦି ବି ଖରାପ ଗାଡ଼ି ହେଇଥିବ ତାହେଲେ ବହୁତ ଅସୁବିଧା ହେବ ଆଉ ବହୁତ ହଇରାଣରେ ପଡ଼ିଯିବ। ତ ସେଇଟା ହିଁ। ତ ଆମେ ଯିବା ଆଗକୁ, ଘାଟି ଚଢ଼ିବାକୁ ପଡ଼ିବ, ଚାଲିକି ଯିବା। ଟିକେ ହାଇ କରଲେ। କେଉଁଠୁ ଆସିଛ ଭାଇନା?
ଆମେ ଏଇଠି ଅଜୟଗଡ଼।
ଅଜୟଗଡ଼ ଆସିଛ କି? ହଉ, ଠିକ୍ ଅଛି।
ସୋ ଗାଇସ୍, ସେଇଟା ସୌରା ଲୋକମାନଙ୍କୁ ନେଇକି ସଭା ହୁଏ, ସେଇଟାକୁ ନେଇକି ମୁଁ ବ୍ଲଗିଂ କରିବି ବୋଲି ବାହାରିଲି। ଆଉ ଏଇ ସଭାଟା ବର୍ଷକୁ ଥରେ ହିଁ ହୁଏ, ତ ଜାନୁଆରୀ ମାସରେ ହିଁ ସବୁବେଳେ ହୁଏ। ତ ସେମିତି 18 ତାରିଖ ନହେଲେ 17 ତାରିଖ ନହେଲେ ଏଇ ଭିତରେ ହିଁ ସବୁବେଳେ ହୁଏ। କେତେବେଳେ କେତେବେଳେ ତ ମାନେ 20 ବି ପାର କରେ। ତ ସେମିତି ସେଇ ଡେଟ୍ରେ ହିଁ, ଏ ମୋମେଣ୍ଟରେ ହିଁ ହୁଏ। ତ ସେଇଟା ହିଁ ତ ବହୁତ ସାରା ଲୋକମାନେ ଉପରେ ଅଲରେଡ଼ି ଯାଇଛନ୍ତି। ଏଇଠୁ ଟିକେ ଜୁମ୍। ହଁ ଭାଇ। ସୋ ଗାଇସ୍, ଦେଖିପାରୁଥିବେ ଲୋକମାନେ ଉପରେ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖେଇ ଦିଏ। ତ ଦେଖିପାରୁଥିବେ ଲୋକମାନେ କେମିତି ଯାଉଛନ୍ତି। ଦେଖନ୍ତୁ ଗାଇସ୍, ଆଇଗ ଟିକେ।
କଣ ଏମିତି ଗନ୍ଦିଆ ରାସ୍ତାରେ ଏମିତି ଗେଟଅପ୍ କରି?
ଭଲ ପରା।
ଟେନସନ ଭଲ ଅଛି।
ଆଉ ଭାଉଜ?
ଆସିନି।
ଆସିନି କି?
ପୁରା ରିଙ୍ଗ ଫିଙ୍ଗ ଗାଡ଼ିକି ଆଇଲି।
ଓ ଭାଇ।
ଆମର ପରେ ନର୍ମାଲ ହେଇଥାନ୍ତୁ ନା ବୋଲେ ଆମେ ଦେଖିକି ଯାଇଛୁ।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ କୂଅ ଅଛି। ବହୁତ ଗୋଟେ କ'ଣ ମାନେ ପାହାଡ଼ ପର୍ବତ ଉପରେ ଭାଇ କୂଅ ପାଣି ଦେଖିପାରୁଥିବେ। ସୋ ଏମିତି ରହିଛି। ତ ଏଇଟା ପିଇବା ପାଣି, ସମସ୍ତେ ଏଇଠୁ ହିଁ ପାଣି ପିଅନ୍ତି। ଆଉ ସେମିତି ହିଁ ତ ଏଠି ସବୁ ବହୁତ ସାରା ଲୋକ ଆସିଛନ୍ତି, ପିକନିକ୍ କରୁଛନ୍ତି। ତ କିଛିଟା କିଛି ଗୋଟେ ଟିକେ ଟିକେ ଡେଭଲପ୍ ହେଉଛି। ତ ମୁଁ ଆଶା କରେ ଆଗକୁ ବି ବହୁତ କିଛି ଡେଭଲପ୍ ହେବ। ତ ସେଇଟା ହିଁ ତ ଆମେ ଆଗକୁ ଯିବା, ଆଉ ଆଗକୁ ଗଲା ପରେ ଦେଖିବା କେତେ ଲୋକ ଅଛନ୍ତି, କେତେ ଗହଳି ହେଇଛି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହୁଏ, ସେଇ ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍। ଭାଇ, ଏମିତି ଚାଲିକି ଯିବାକୁ ପଡ଼େ। ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସେଇଟା ହିଁ। ତ ସଭା ତ ଅଲରେଡ଼ି ଷ୍ଟାର୍ଟ ମେ ବି ହେଇଥାଇପାରେ। ଟାଇମ୍ କେତେ ହେଲା ଆପଣଙ୍କୁ ଦେଖେଇ ଦେଉଛି। କେତେ 9:50 ବାଜିଛି। ଆମେ ପାରଳାଖେମୁଣ୍ଡିରୁ ବାହାରିଲୁ କେତେ 8ଟା ଏମିତି ବାହାରିଲୁ। ଏବେ 9:50, 9:50 ହେଇଯାଇଛି। ଆଉ ଟିକେ ଆଉ ଗଲା ପରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ପୁରା। କେତେ ଗୋଟେ ଚାଲି ଚାଲି ଯାଉଛନ୍ତି। ଆଉ ଭାଇ, କହିବା ଆମେ ଟିକେ ଅସୁବିଧା ହେଉଛି, କାହିଁକିନା ବହୁତ ହାଲିଆ ହେଇଗଲି। ଆଉ ଆଗକୁ ଯିବା, ଉପରେ ଗଲା ପରେ ଆମେ ଆଉ ଦେଖିବା ଖୁବ୍ ସୁନ୍ଦର ଦୃଶ୍ୟ ଏବଂ ଦେଖିବାକୁ ମିଳିବ, ବହୁତ ଲୋକମାନଙ୍କୁ ଦେଖିବାକୁ ମିଳିବ, ବହୁତ ସାରା ଆସିଛନ୍ତି ସେମିତି। ଆଉ ଏଠି ଗୋଟେ ବନେଇଛନ୍ତି ପଥରରେ କ୍ରୁଶ କାଠର କ'ଣ ଅଙ୍କନ ଏବଂ ଚିତ୍ର। ତ ହେଇଭଳିଆ ଦେଖିପାରୁଥିବେ, ସୁନ୍ଦର ବନେଇଛନ୍ତି। ଏଠି ପଥର ତଳେ କ'ଣ ଲେଖା ହେଇଛି, ଜିସସ୍ ଲେଖା ହେଇଛି। ଆଉ ଏଠି କ୍ରୁଶ କାଠର ଆଙ୍କିବାର ଦୃଶ୍ୟ ଦେଖିବାକୁ ମିଳୁଛି ଆପଣଙ୍କୁ। ତ ସେଇଟା ହିଁ। ହାଇ ହାଇ, କୋଉଠୁ ଆସୁଛ ଭାଇ? ଅଜୟଗଡ଼। ଆଚ୍ଛା, ଟିକେ କୁହ କେମିତି ଲାଗୁଛି ଏଠି ଆସିକି? ବହୁତ ଭଲ। ଆଉ ଏଇ ଯୋଉ ଭ୍ୟୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି? ତମ ମନରେ କ'ଣ ଚାଲୁଛି କୁହ? ବହୁତ ବଢ଼ିଆ। ଆଚ୍ଛା।
ଫାର୍ଷ୍ଟ ଟାଇମ୍ ଆସିବୁ ବାନ।
ଫାର୍ଷ୍ଟ ଟାଇମ୍ ଆସିଛ? ଆଚ୍ଛା, ହଉ। ଭାଇ, ପଥର ଉପରେ ଏମିତି ଚାଲିକି ଯିବାକୁ ପଡ଼େ। ତ ଟିକେ ଦେଖେଇ ଦିଅ ମୁଁ କେମିତି ଚାଲେ ହେଲା। ଦେଖ ଗାଇସ୍, କେମିତି ଚାଲିକି ଯିବାକୁ ପଡ଼ୁଛି ଭାଇ। ଏଇଠୁ ଯଦି ଖସି ପଡ଼ିଗଲ ଭାଇ, ତମ ଜୀବନ ଗଲା। ଠିକ୍ ଅଛି, ଡାଇରେକ୍ଟ ମାଟିରେ ମିଶିବା କଥା ଏକା ଭାଇ। ଆଉ ଏମିତି ଟିକେ ମଜା ନେଉଛି ଭାଇ, ଏମିତି ବୁଲିକି ଆଉ। ସୋ ହେ ଗାଇସ୍, ଏଠି କାହିଁକି ସଭା ହେଉଛି ସେଇ ବିଷୟରେ ଟିକେ ଆପଣମାନଙ୍କୁ ଜଣାଇ ଦିଏ। କେତେ 2000 କେତେ ବର୍ଷ ସମୟରେ ବୋଧେ, ମୁଁ ଜାଣିନି, ବୋଲାରେ ଜାଣିନି, ବଟ୍ ଯେତିକି ମୁଁ ଯାହା ଜାଣିଛି ସେ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି ଏବଂ ଜଣାଇ ଦେଉଛି। ସେ ସମୟରେ ଆସିଥିଲେ ଆମର କାନାଡ଼ାରୁ ଆସିଥିଲେ, ଯେଉଁଟାକି ସାଇବାଙ୍କ ଆସିଥିଲେ। ଆଉ ସେମାନେ ଆସିକି ଏଠି ରହିଥିଲେ ଆଉ ବାସ କରିଥିଲେ ଏବଂ ଏଠି ହେଲିକପ୍ଟର ସେମାନେ ଆସିଛନ୍ତି ଆଉ ସେମାନେ ବାସ କରିଥିଲେ। ତା ସାଥେ ସାଥେ ପ୍ରଭୁଙ୍କର ପ୍ରଚାର କରିଥିଲେ। ଆଉ ଏଠି ବାସ କରିକି ବହୁତ ସାରା ଗାଁ ଗୁଡ଼ାକ ଯାଇ ପ୍ରଭୁଙ୍କର ବାକ୍ୟ ସେମାନେ ପ୍ରଚାର କରୁଥିଲେ। ତ ସେମାନେ ଏଠି ବାସ କରିଥିଲେ, ଏଠି ପ୍ରାର୍ଥନା କରିଥିଲେ ବୋଲି ଏଠି ଚୁଜ୍ କରାହେଇଛି, ସଭା ଗଠନ କରିଛନ୍ତି ଆଉ ସଭା ବି ହେଉଛି। ତ ସେଇଟା ହିଁ। ଆଉ ବହୁତ କିଛି ଷ୍ଟୋରିକାଲ ଅଛି, ବଟ୍ ମୋ ପାଖେ ସେତିକି ନାହିଁ, ମାନେ ସେଇ ସବୁ ବିଷୟରେ ମୁଁ କିଛି ଜାଣିନି। ବଟ୍ ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି ଆଉ କହିସାରିଛି। ତ ସେମିତି ସୋ ମୁଁ ଫାଇନାଲି ପହଞ୍ଚିଗଲି ଆଉ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଭାଇ କ'ଣ ଉପରେ ପୁରା ସମତଳ ହେଇକି ଅଛି। ତ ସେମିତି ବହୁତ ସାରା ଲୋକ ଆସିଛନ୍ତି। ଆଉ ଟିକେ ମଧ୍ୟରେ ବହୁତ ହାଲିଆ ହେଇଗଲି, ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚିଯିବି। ତ ଏଇଟା ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ। ଓ ହାଇ କରିଦେବେ ନା। କେତେଟାରେ ପହଞ୍ଚିଲ?
ମୁଁ ସକାଳେ ପୁଅ।
ସକାଳେ ପଳେଇ ଆସିଲ?
ତ ସେଟା ଇଏ କରେ।
କ'ଣ ହେଲା ଟିକେ କେମିତି ଲାଗୁଛି ଏଠି ଆସିକି? କେତେଥର ଆସିଛନ୍ତି?
ମେ ବି ଗୋଟେ ତିନି ଥର।
ତିନିଥର ଆସିଛନ୍ତି?
ବାସ୍।
ଆଚ୍ଛା।
ଆଉ କ'ଣ କହିବି କୁହ?
ଆଉ କ'ଣ ହେଲେ କୁହ। ଆଉ ଯୋଉ ସଭା ହଉଛି ସେ ବିଷୟକୁ ନେଇ କ'ଣ କ'ଣ ଜାଣିଛନ୍ତି ସେ କହୁନ?
ହଁ, ଲୋକ ଖାଲି ଟାଇମ୍ ପାସ୍ ପାଇଁ ଆସନ୍ତି ଏଠି, ସଭା ପାଇଁ ଆସନ୍ତିନି।
ଆଚ୍ଛା।
ଅନୟୁଜୁଆଲ ବେସ୍ରେ ତଳେ ବି କରିଥିଲି ହେଇଥାନ୍ତା, ଉପରେ ଧରିକି ଆସିଲି।
ଆଚ୍ଛା, ହଉ।
ଆଉ କିଛି କହିବିନି ମୁଁ, ବହୁତ କଣ୍ଟ୍ରୋଭର୍ସି ହବ।
ହଉ। ତ ହେ ଗାଇସ୍, ସାଉଣ୍ଡ ସିଷ୍ଟମ୍ ଟିକେ ଆପଣଙ୍କୁ ଶୁଣିବାକୁ ମିଳୁଛି ଏବଂ କ'ଣ ଗୀତ ସାଉଣ୍ଡ ଆସୁଛି ଭାଇ। ହେଲା ତ ପହଞ୍ଚିଗଲିଣି ଭାଇ, ଫାଇନାଲି ପହଞ୍ଚିଗଲି। ତ ଏପଟେ ଯେଉଁ ଟିକେ ସମତଳ ବଢ଼ିଆ ଅଛି ଆଉ ଷ୍ଟେଜ୍ ମଧ୍ୟ ବନେଇଛନ୍ତି, ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଭଲ ଏବଂ ବହୁତ ଭଲରେ ବନେଇଛନ୍ତି। ତ ସେଇଟା ହିଁ ତ ଟିକେ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦିଏ। ତ ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଟପ୍ ହିଲ୍କୁ ଆଉ ଏମିତି ଅଛି। ଆଇ କର ଭାଇ। ଓହୋ। ସୋ ଗାଇସ୍, ମୁଁ ଟିକେ ଏପଟେ ବୁଲି ଦିଏ, ତାପରେ ଆପଣଙ୍କୁ ଦେଖେଇ ଦିଏ। ତ ଏମିତି ଏଇ ମତନେ ହେଲେ ବୁଝି ନାଇଁ ରେ।
Boy boy sintuben baru ke kanayam dengan.
ଓହୋ।
Alen unjir nuk kulen ori Pangakon etum seng baru seng aman raja galam tebe.
ସେତେ ଗୁମନେ।
Do ani nateng ene goi tangor noskaile adagen te nabe anin takut le tangor ji bangsa le kaile
Yes. ଏପଟେ ଦେଖୁନ ହେଲେ। ହୁଁ, ହଉ ଭାଇ।
Tumsem sering Adam
ତ ହେ ଗାଇସ୍, ଦେଖିପାରୁଥିବେ ମାନେ ବହୁତ ସାରା ଲୋକ ବସିଛନ୍ତି। ମୁଁ ପୁରା ରାଉଣ୍ଡ ମାରିକି ଆସେ, ତାପରକୁ ଆପଣମାନଙ୍କୁ ଦେଖେଇ ଦିଏ।
Tumsem sering Adam Mogat kanamning manda kulene tokidaranji ambil auran tai. Boy boy sintuben kanili ni anak kuku baranji kitungan naur lagi tong binap sik taiti kitungan ganogon yang itu boy boy sintuben lem tebe. Kitungan down up si taiti kitungan ganogon taiti agamba haleluya haleluya.
show ହେ ଗାଇସ୍, କେତେ ଭଲ ଦେଖିବାକୁ ମିଳୁଛି, ସମସ୍ତେ ଚାରିଆଡ଼େ ବସିଛନ୍ତି, ଦେଖିପାରୁଥିବେ।
Trani nasidan sikaja len sabapati nasidan nasab petai anin.
ତ ହେ ଗାଇସ୍, ମୁଁ ଏପଟେ ବୁଲେଇକି ଆପଣଙ୍କୁ ଦେଖେଇ ଦିଏ, ପୁରା ରାଉଣ୍ଡ ମାରିବେ ହେଲା। ସେପଟରୁ ମୁଁ ଆସିଛି, ପୁରା ଗୋଲ ହେଇକି ବନେଇଛନ୍ତି ଷ୍ଟେଜଟା, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଦେଖେଇ ଦିଏ। ତ ସେମିତି ତ
Haleluya.
Show ଏମିତି ପଥର ବହୁତ ଗୁଡ଼ାଏ ଅଛି, ବି କେୟାରଫୁଲରେ ଚାଲିବାକୁ ପଡ଼େ, ତ ବହୁତ ଅସୁବିଧା ବି ହୁଏ।
Untuk Buang dengan kitungan grogon seneng senan premingan dete. Ani nasuda suingan doa tenemi wanasun. Bolang ka perulingan kaliling len penibir boile do tina dingat nyanang maranji daku. Adulaji pede alen nak lemai. Bara unjir nukun bara maranji do school student union bojang leji. Bigda bigda pelin sering Ayiraiben Kitungan abanta abantinji Amang Kristus sunayam dengan pucuben babai lemtuben. Lemtuben babasin tuben sututna garbeten. Ayam na tarayaman nak lumarlen tudong nabasin tayip lubuhu. Amang donglen rap rap duya mengle. Ameng maranja dukuna lengan dong na bululen dong nasintai. Dengan kelbaran jarum binasan baru kita nang bayang bingung. Kan brulingan kebantu dan binasan nyana binasan rap duya dukuna jangdong.
ତ ହେ ଗାଇସ୍, ମୁଁ ପୁରା ରାଉଣ୍ଡ ମାରିକି ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ଖୁବ୍ ଏନ୍ଜୟ କରିଦେଲୁ ମୁଁ ଆଶା କରେ। ତ ଏମିତି ହିଁ ଆଉ ଟିକେ କେତେ ଘଣ୍ଟାଟେ 2 ଘଣ୍ଟା ଲାଗେ I think, ସେଇଟା ହିଁ। ତ ଅଲରେଡ଼ି ଆରମ୍ଭ ହେଇସାରିଛି, ଗୀତ ସବୁ ସରିଯାଇଛି, ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ଆଉ ଏବେ ଓନ୍ଲି ବାକ୍ୟ ଶୁଣିବାର ବାକି ରହିଛି। ତାପରେ ଚାନ୍ଦା ପଇସା ହେବ ସବୁ କିଛି। ମାନେ ମୋ ପାଖରେ ତ ଭାଇ କ'ଣ ପ୍ରସଙ୍ଗ ନାହିଁ, ତେଣୁକରି ମୁଁ କିଛି କହିପାରିବିନି କେଉଁ କେମିତିକା ମାନେ ଷ୍ଟେପ୍ ୱାଇଜ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହୁଏ ସେଇଟା ମୁଁ ଜାଣିନି। ତ ଯାହା ଯେତିକି ମୋ ପାଖରେ ନଲେଜ୍ ଅଛି, ଯାହା ଯେତିକି ମୋ ପାଖରେ କହିବାର ଶୈଳୀ ଅଛି, ସେ ଅନୁସାରେ ମୁଁ ଆପଣଙ୍କୁ କହିସାରିଛି। ତ ସେଇଟା ହିଁ। ତ ଏମିତି ପୁରା ବୁଲେଇକି ମୁଁ ଆପଣଙ୍କୁ ଦେଖେଇଦେଲି। ଆଶା କରେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଏବଂ ଏନ୍ଜୟମେଣ୍ଟ କରିଥିଲେ ମୁଁ ଆଶା କରେ। ତ ଏମିତି ହିଁ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଭାଇ, ଟିକେ କହୁନ।
ଭିଜିଟ୍ କରିକି ଏଣ୍ଡ କରିକି।
ନା, ଏଣ୍ଡ ନାହିଁ, ଆଉ ଯିବା ପରେ। ସୋ ଗାଇସ୍, ବହୁତ ସାରା ଏପଟ ମାନେ ବହୁତ କିଛି ଷ୍ଟୋରି ଅଛି, ମାନେ କିଛିଟା କ'ଣ ଭାଇ ସେପଟେ ଯାଇକି ଟିକେ ବୁଲାବୁଲି କଲେ ଜଣା ପଡ଼ିଯିବ। ଭାଇ, ଦେବଗିରି, ହଁ।
ଆପଣମାନେ ତ ଦେବଗିରି ଆସନ୍ତୁ ବୋଲି ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ ମାରିବେ, ବହୁତ ମସ୍ତ ମସ୍ତି କରିବେ। ଆପଣ ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଯଦି ଭିଜିଟ୍ କରିବାକୁ ଚାହୁଁଛ ଯଦି ଲିଭିଷ୍ଟନ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ ଦବାନ୍ତୁ। Thank you for you all watching.
ସେଇଟା ହିଁ ଗାଇସ୍। ଆଉ ଚାଲ ଆମେ ବସିବା। ଆଉ ସୋ ହେ ଗାଇସ୍, ମୁଁ ଭିତରକୁ ଆସିଛି ଆଉ ଟିକେ ଷ୍ଟେଜ୍ ପାଖକୁ ପହଞ୍ଚିବି, ତାପରକୁ ଆପଣମାନଙ୍କୁ ଏଇଠିକା ଯେଉଁ ଦୃଶ୍ୟ ସେଇଟା ଆପଣଙ୍କୁ ଦେଖେଇବି। ଏମିତି ଅଛି। ତ ପୁରା ପଥରରେ ବନେଇଛନ୍ତି ଷ୍ଟେଜଟା ଏମିତି। ସୋ ହେ ଗାଇସ୍, ମୁଁ ଆପଣମାନଙ୍କୁ ଉପରେ ଯାଇକି ଟିକେ ଦେଖେଇଦେଲି ଆଉ ଷ୍ଟେଜ୍ ନିକଟକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଇଛି। ତ ବହୁତ ଭଲରେ ବନେଇଛନ୍ତି ସେ ଷ୍ଟେଜଟା, କ'ଣ ପଥରରେ ବନେଇଛନ୍ତି ଭାଇ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ସଜେଇକି ସେମାନେ ପଥରରେ ଷ୍ଟେଜଟା ବନେଇ ଦେଇଛନ୍ତି। ତ ବହୁତ ସାରା ଲୋକେ ବସିଛନ୍ତି ଆଉ ବହୁତ ସାରା ଏମିତି ଶିକ୍ଷା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ତ ଆରମ୍ଭ ହେଇନି ଶିକ୍ଷାଟା, ତ ସେମିତି ଆପଣମାନେ ଦେଖିପାରୁଥିବେ। ତ ଏମିତି ତ ଆମେ ଏବେ ବର୍ତ୍ତମାନ ନିଜର ଶରୀର ପାଇଁ ଖାଇବା ପାଇଁ ଯାଉଛୁ। ତ କିଛିଟା ଖାଇବାଟା ଧରିକି ଆଣିଛୁ, ସେଇଟା ହିଁ ଆମେ ଖାଇବାକୁ ଯିବୁ। ତ ଆମେ ଯିବା, ଚାଲ ଖାଇବା, ତାପରେ ଖାଇଲା ପରେ ଆମେ ବସିବା, ତାପରେ ରହିବା। ଆଉ ଗାଇସ୍, ବହୁତ ହାଲିଆ ହେଇଗଲୁ, ସେଇଟା ଆମେ ବସିଛୁ, କିଛିଟା ଖାଇବା ଜିନିଷ ଧରିକି ଆଣିଛୁ, ତ ଆମେ ଖାଇବୁ। ଏଇଟା ଆମର ଗଜପତି ୟୁଟ୍ୟୁବର, ଆଙ୍କେ ବି ଗୋଟେ ୟୁଟ୍ୟୁବର, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ କିଛିଟା କିଛିଟା ଏପଟେ ଅଛି, କିଛିଟା ବିଷୟ ଗୁଡ଼ାକ ଅଛି, ସେଇ ସବୁ ଆପଣମାନଙ୍କୁ ସେୟାର କରିବି। ସେୟାର କଲା ପରେ ବ୍ଲଗ୍ ଏଣ୍ଡ କରିବା। ସେଇଟା ହିଁ। ଖାଇବା ଜିନିଷ ଭିତରେ ରହିଯାଇଛି, ଆମେ ଖାଉଛୁ। ଆଉ ସୋ ହେ ଗାଇସ୍, ଆମେ ଖାଇବା ସବୁ ଖାଇସାରିଛେ। ଆଉ ଏବେ ବର୍ତ୍ତମାନ ଆପଣମାନଙ୍କୁ କ'ଣ ଦେଖେଇବି, ଏଠି ଯେଉଁ କେତେ 20 ବର୍ଷ ପୂର୍ବରୁ ଏଠି ଯେଉଁ ଆମର କାନାଡ଼ାରୁ ଆସିଥିଲେ, ପ୍ରଭୁଙ୍କର ବକ୍ତାମାନେ ଆସିଥିଲେ, ସେମାନେ ଏଠି ବାସ କରୁଥିଲେ। ତ ସେଇ ଯେଉଁ ବାସ କରୁଥିଲେ, ଘର ଯେଉଁ ବନେଇଥିଲେ ପଥରରେ ଆହୁରି କ'ଣ ମାଟିରେ ଯେଉଁ ବନଉଥିଲେ, ସେଇ ଘର ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ସେଇଟା ସବୁ ପୁରା ଭୁଷୁଡ଼ି ଯାଇଛି।
ଇଆଡ଼େ କହୁଛନ୍ତି ଦେଖିବେ। Hello guys, hello hello.
Show guys, ଭୁଷୁଡ଼ି ଯାଇଛି, ବଟ୍ ଟିକେ ଟିକେ ହେଲେ ଦେଖିବାକୁ ମିଳିବ, ସେଇଟା ମୁଁ ଦେଖେଇଦେବି। ତ ଚାଲନ୍ତୁ। ସୋ ଗାଇସ୍, ଉପରେ ହେଲିକପ୍ଟର ଯାଇଛି, କାହିଁ ଦେଖାଯାଉନି, କୁଆଡ଼େ ଅଛି?
ଜୁମ୍ କମା।
ଏ ସେଠି ଦେଖାଯାଉଛି।
ଚାଲ ଚାଲ, ଆଉ ଜାମ୍ପ ଯିବୁ, ଚାଲ।
ତ ଆମେ ଯିବା ସେଇ ଜାଗାକୁ ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଆଗକୁ ନେବା ବ୍ଲଗ୍। ରାଇ କର।
Hi guys.
ହଉ, ଭିଡ଼ିଓ ଦେଖିବ ସିନା। ମୁଁ ଫାଇନାଲି ପହଞ୍ଚିଗଲି। ଯେଉଁ ଆପଣମାନଙ୍କୁ ଦେଖେଇଦେବି ବୋଲି ମୁଁ କଥା କହୁଥିଲି, ସେଇ ଜାଗାକୁ ମୁଁ ପହଞ୍ଚିଗଲି। ଏ ଭିତରେ ହିଁ ଘର ବନେଇଥିଲେ ଆଉ ସେଇଟା ହିଁ। ତ ଆମେ ଭିତରକୁ ଯାଇକି ଟିକେ ଦେଖେଇଦିଏ କେମିତି। ହଁ, ବହୁତ କଷ୍ଟରେ ଆସିଛି। ତ ଦେଖ, କାନ୍ଥ ଏଇଠି ଅଛି, ଦେଖିପାରୁଥିବେ। ଏମିତି ଘର ବନାଇଥିଲା। ଏଇଟା ସବୁ କାନ୍ଥ ଦେଖିପାରୁଥିବେ, ଏଇଟା କାନ୍ଥ, ଏଇଟା ରୁମ୍ ଭାଇ। ଏମିତି ଦେଖ, ଏ ପୁରା ଏଇଟା ଯେଉଁ ଦେଖାଯାଉନି, ଏଇଟା ହେଉଛି କାନ୍ଥ। ଆଉ ଏଇଟା ସବୁ କାନ୍ଥ ହେଲା। ଏଇଟା ଦେଖ, ପଥର ଆଉ ମାଟିରେ ବନେଇଥିଲେ। ତ ଦେଖିପାରୁଥିବେ, ଏମିତି ଅଛି। ଆଉ ବହୁତ ସାରା ଘର ଅଛି ଏଇଠି। ଏଇଠି ଯେଉଁ ଅଛି ନା, ଏଇଠୁ ପୁରା ସେପଟ ପର୍ଯ୍ୟନ୍ତ ସେ ଭିତରକୁ ଯାଇଛନ୍ତି। ସେ ଭିତରୁ ଏ ପୁରା ଏ ଲାଇନ୍ ସେପଟ ପର୍ଯ୍ୟନ୍ତ ଘର ବନେଇଥିଲେ ଆଉ ରହୁଥିଲେ ଏମିତି। ସେମାନେ କାନାଡ଼ାରୁ ଆସିଛନ୍ତି, ତ ଏଇଠିକା ଲୋକମାନେ ନୁହନ୍ତି। ତାଙ୍କେ ରହୁଥିଲେ, ବଟ୍ ଏଇଠି ବାସ କରୁଥିଲେ ଆଉ ପ୍ରଭୁଙ୍କ ବାକ୍ୟ ସେମାନେ ଗାଁ ଗାଁ ପହଞ୍ଚାଉଥିଲେ। ତ ସେଇଟା ହିଁ ଖ୍ରୀଷ୍ଟଙ୍କୁ ଗ୍ରହଣ କର ବୋଲି ସେମାନେ ଶିକ୍ଷା ଦେଉଥିଲେ। ସେମାନେ ଏଇଠି ଆସିଥିଲେ ଆଉ ତାଙ୍କେ ଏଠି ରହିକି ଗାଁ ଗାଁ ଗୁଡ଼ାକରେ ବୁଲୁଥିଲେ ଏବଂ ଏଠି ପ୍ରାର୍ଥନା କରୁଥିଲେ। ସେଇ ସବୁ ହେଉଥିଲା। ତ ସେଇଟାକୁ ନେଇକି ଏଠି ସଭା କରନ୍ତି ଆଉ ସଭା ହୁଏ। ତ ସେଇଟା ହିଁ ଗାଇସ୍। ଆଉ ଘର ଘର ସବୁ ଦେଖେଇଥିଲି। ଏମିତି କାନ୍ଥ ଅଛି, ପୁରା ଭୁଷୁଡ଼ି ଯାଇଛି ଅଲରେଡ଼ି। ଭାଇ, କେତେ କେତେ ପାଖାପାଖି କେତେ ବର୍ଷ ହେଇଥିବ? ପାଖାପାଖି ଭାଇ 2000 ବର୍ଷ ପୂର୍ବରୁ ଏଇଟା ସେଇଟା ହେଇଥିଲା। ତ ସେଇଟାକୁ ନେଇକି ଏମିତି ପୁରା 2000 ସମୟରେ ବୋଲେ ଏବେ ପାଖାପାଖି 20 ବର୍ଷରୁ ଅଧିକ ହେଇଥିବ, ମେ ବି 25, ପାଖାପାଖି ସେ 20 ବର୍ଷ ହେଇଥିବ। ତ ପୁରା ଭୁଷୁଡ଼ି ଯାଇଛି, ଏମିତି ଅଛି। ଆଉ ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ପଥର ଅଛି ପୁରା। ମାନେ ଆମେ ଯିବା ସେ ଭିତରକୁ ଯାଇକି। ହଁ।
ଘର ଅଛି କି ଭିତରେ?
ହଁ, ଏଇଟା ଏଇଠି କାନ୍ଥ ଅଛି, ସେଟା ଭୁଷୁଡ଼ି ଯାଇଛି। ଟ୍ରାଏ କରନ୍ତୁ। କୋଉଠୁ ଆସିଛନ୍ତି?
ଫ୍ରମ୍ ଗୁଣପୁର।
ଗୁଣପୁର ଆସିଛନ୍ତି?
ଆଜ୍ଞା।
ହଁ, ଆଚ୍ଛା।
ଓକେ, ସେୟାର କର।
ହଉ, ଭଲ ପରା।
ହାଇ ବ୍ରୋ।
ହଁ, ହଉ ହଉ, ମିଶା ହେଲା। ଟିକେ ବ୍ଲଗ୍ କରେ ତ, ଆଉ ଟିକେ ଯାଇକି ଥରେ ବୁଲିବି ଆଉ। ହଉ, ବାଇ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ହେଲା, ବହୁତ ଇଣ୍ଟରେଷ୍ଟିଂ। ତ ଆପଣମାନେ ଦେଖିଲା ପରେ ଜାଣିପାରିବେ ଭାଇ, ପଥର ଏପଟ ସେପଟ ଅଛି। ତ ବହୁତ ଲୋକେ କହୁଥିଲେ, ମୁଁ ବି ଶୁଣୁଥିଲି, ବଟ୍ ସେଇଟା ରିଆଲିଟି କି ନାହିଁ ସେଇଟା ଆମେ ଦେଖିବା ତ ଜାଣିପାରିବା ହେଲା, ସେଇଟା ସତ ନା ମିଛ ହେଲା। ପୁରା ଏପଟ ଗୋଟେ ପଥର ରହିଛି, ସେପଟ ପଥର ରହିଛି। ତ ଯଦି ଏପଟ ସେପଟ ଯେଉଁ କ'ଣ ଡେଇଁବାର ଅଛି ତ ଟିକେ ଅସୁବିଧା ହୁଏ, ତୁଷାର ବି ହୁଏ ବଢ଼ିଆ କହୁଛନ୍ତି, ବଟ୍ I don't know ସେଇଟା ହୁଏ କି ନାହିଁ। ଆମେ ଏବେ ଯାଇକି ଟିକେ ପ୍ରମାଣ ବାହାର କରେଇଦେବା। Hello hello. Show guys, ଆମେ ଏଠି ପହଞ୍ଚିଗଲୁ, ବଟ୍ ଭାଇ ଆଙ୍କେ ଅଛନ୍ତି, ତ ସେମାନଙ୍କୁ ଟିକେ ଦେଖାଇଦେବା। ଟିକେ ହାଇ କର, ହାଇ କର, ହାଇ କର। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ସେଇ ପଥର ନିକଟକୁ। ଆଉ ଦେଖିପାରୁଥିବେ କେମିତି ଅଛି, ଏଡ଼େ ବଡ଼ ପଥର ଏମିତି ଅଛି। ତ ପୁରା ଦେଖନ୍ତୁ ଗାଇସ୍, ଭିତରେ ଅଛି ଏମିତି ଫଟୋ କାଢ଼ୁଛନ୍ତି ବି। ଏପଟ ଗୋଟେ ପଥର, ଏପଟ ଗୋଟେ ପଥର। ଏଇଟା ହେଉଛି ବହୁତ ଡେଞ୍ଜରିୟସ୍ ଜାଗା। ତ ଆମେ କ'ଣ ଭିତରକୁ ଏଣ୍ଟ୍ରି କରୁଛୁ।
ଏମିତି ଅଛି। ଯାଉଛି ଭାଇ, ବହୁତ ଏଇଟା ବିପଦ ଜାଗା, ହେଲେ ବି ଆମେ ଭିତରକୁ ଆସୁଛୁ ରିସ୍କ ଉଠେଇକି। ଆପଣମାନଙ୍କୁ ଦେଖେଇଦେବି ବୋଲି ମୁଁ କଥା ଦେଲି, ତେଣୁକରି ମୁଁ ରିସ୍କ ଉଠେଇକି ଭିତରକୁ ଆସିଛି। ତ ଏମିତି ଅଛି, ଦେଖିପାରୁଥିବେ। ଭାଇମାନେ ଅଛନ୍ତି ଏଠି। ପୁରା ଦେଖ, ଏମିତି ଅଛି, ଜଣେ ପରେ ଜଣେ ଆସିଛି। ତ ଏମିତି ଦେଖିବାକୁ ମିଳୁଛି। ତ ଏଇଠି ଗୋଟେ ପଥର ଅଛି, ଦେଖ, ମଝିରେ ରହିଯାଇଛି। ମନେକର ଏଟା ତଡ଼ି ଯଦି ଖସି ପଡ଼ିଗଲା ମଣିଷ ଉପରେ ତ ଭାଇ ଗଲା। ତ ସେମିତି ନ ହଉ। ତ ଏମିତି ଅଛି, ମୁଁ ଭିତରକୁ ପଳେଇ ଆସିଲି। ଦେଖନ୍ତୁ ଗାଇସ୍, ଏ ଉପରେ ଗୋଟେ ପଥର ଅଛି, ଦେଖନ୍ତୁ ହେଲା, ଏମିତି ଅଛି। ତ ଏଇଟା ଗୋଟେ ପଥର ଉପରେ ଅଛି। ଏମିତି ଗୋଟେ ଏପଟେ ବି ପଥର ଗୁଡ଼ାକ ରହିଛି। ଆଉ ଦେଖ, ମୁଁ ସେପଟୁ ଏପଟ ପଳେଇ ଆସିଛି। ଆ ଭାଇ, ଓ ଭାଇ, କଷିକି ପଡ଼ିଛି ନା କ'ଣ ଭାଇ? ଯିବାକୁ ବି ଅସୁବିଧା ହେଇଯାଉଛି ଆଉ ଭିଡ଼ିଓ କରିବାଟା ବି ବହୁତ ଅସୁବିଧା ହେଉଛି। ହେଲେ ବି ମୁଁ ବହୁତ କଷ୍ଟ କରି ଭିଡ଼ିଓ କରୁଛି। ଆଉ ଯଦି ମୋବାଇଲଟା ହାତରୁ ଖସିକି ପଡ଼ିଗଲା ତାହେଲେ ତ ଗଲା ଭାଇ। ଏମିତି ତ ଫାଇନାଲି ଏପଟେ ମୁଁ ପଳେଇ ଆସିଛି। ଆଉ ଏଇଠି ଗୋଟେ ପଥର ଅଛି, ଦେଖିପାରୁଥିବେ। ଏପଟରୁ ଡେଇଁବା ପାଇଁ ହେବ, ବଟ୍ ଏପଟେ ରିଟର୍ନ ଡେଇଁବା ପାଇଁ ବହୁତ ଅସୁବିଧା ହୁଏ, ତ ହେବନି ବି। ଏମିତି ଅଛି। ସୋ ଗାଇସ୍, ମୁଁ ଟ୍ରାଏ କରିବି ସେପଟେ ଡେଇଁବା ପାଇଁ। ଚାଲେ। ହଁ। ସୋ ଗାଇସ୍, ମୁଁ ଟ୍ରାଏ କରିବି, ଦେଖ। ସୋ ହେ ଗାଇସ୍, ମୁଁ ଟ୍ରାଏ କଲି, ଆପଣମାନଙ୍କୁ ଦେଖେଇ ଦେଇଛି। ସେଇଟା ହିଁ ବହୁତ ହାଲିଆ ହେଇଗଲି ଭାଇ। ମୁଁ ଟ୍ରାଏ କରିବି ବୋଲି ମୁଁ ଇଚ୍ଛା କରିଥିଲି, ତେଣୁକରି ମୁଁ ଟ୍ରାଏ କରିଛି। ବହୁତ ବର୍ଷ ମୁଁ ବହୁତ ଥର ଆସିଛି, ବଟ୍ ଏମିତି କରିନି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବହୁତ କିଛି କରିଛି। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଏପର୍ଯ୍ୟନ୍ତ ଚର୍ଚ୍ଚ ସରିନି, ଆଉ ଟିକେ ପରେ ସରିଯିବ। ତ ଆମେ ଟିକେ ଯାଇକି ଆସିବା ବୋଲି ପଳେଇ ଆସିଲୁ। କିଛି ନୁହଁ, ଅଲରେଡ଼ି ଅଲମୋଷ୍ଟ ସରିଗଲାଣି, ବାକ୍ୟ ସାରା ସବୁ ସରିଗଲାଣି, କିନ୍ତୁ ଟିକେ ଲାଷ୍ଟ ମୋମେଣ୍ଟ ଅଛି। ତ ମୁଁ ଆପଣଙ୍କ ଉପରେ ଦେଖେଇ ଦେଇଛି ଆଉ କେତେ ଲୋକମାନେ ଆସୁଛନ୍ତି, କେତେ କ'ଣ ଆସୁଛନ୍ତି, ଆଉ କ'ଣ କ'ଣ ସବୁ ସେସବୁ ଆପଣଙ୍କୁ ସେୟାର କରିଛି। ଆଉ ଏତିକିରେ ମୁଁ ଆଜିର ବ୍ଲଗ୍ ସମାପ୍ତ କରୁଛି। ଆଉ ତ ମୁଁ ଆଉ କରିପାରିନି, କାହିଁକିନା ବହୁତ ସାରା ଲୋକ ଥିବେ। ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇ ସାରିଛି। ଆଉ ମୋବାଇଲର ବି ବ୍ୟାଟେରୀ ଡାଉନ୍ ହେଇଯାଉଛି, ତେଣୁକରି ଏତିକିରେ ସମାପ୍ତ କରୁଛି। ମୁଁ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ଆନନ୍ଦ କରୁଥିବେ ଏବଂ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏବଂ ଏନ୍ଜୟମେଣ୍ଟ କରୁଥିବେ ବୋଲି ମୁଁ ଆଶା କରେ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଗାଇସ୍, ମୁଁ ବହୁତ ମେହନତ କରୁଛି, ବହୁତ ପରିଶ୍ରମ କରୁଛି। ଯଦି ବି ଆପଣମାନଙ୍କର ହୃଦୟରେ ଭଲ ଭାଇବାଟା ସୃଷ୍ଟି ହୁଏ, ତାହେଲେ ମୋତେ ଭଲ ଭାଇବାଟା ଦିଅନ୍ତୁ। ଆଉ ଯଦି ବି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଆଉ ଏମିତି ଯଦି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିପାରିବେ। ଆଉ ଅଧିକ ଅଧିକ ମାତ୍ରାରେ ଆପଣମାନଙ୍କର ଯାହା ବି ଆପଣଙ୍କର ସଙ୍ଗାତ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ମୋର ଭିଡ଼ିଓର ଲିଙ୍କଟାକୁ ସେୟାର କରିବେ ବୋଲି ମୁଁ ଆଶା କରେ। ଆଉ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟା ପ୍ରେସ୍ କର। ସବୁବେଳେ ମୋର ଭିଡ଼ିଓକୁ ଦେଖିଥାନ୍ତୁ, ଭଲ ଭାବରେ ଦେଇଥାନ୍ତୁ। ଆଉ ଏତିକିରେ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।